Hello, good morning, good morning everyone. ସମସ୍ତଙ୍କୁ ମୋର ଖୁସି ନମସ୍କାର। ମୋ ନାଁ ହେଉଛି ଦେବାଶିଷ ବେହେରା। ମୁଁ ଏବେ କୃଷି ଆଡ଼ଭାଇଜର ହିସାବରେ କାମ କରୁଛି। ତ ଆଜି ଆମେ ସମସ୍ତ ଓଡ଼ିଶା ଭାଇ ଭଉଣୀମାନଙ୍କୁ ମୁଁ welcome କରିବି ଆଜିର ଏଇ ଭିଡ଼ିଓଟିରେ, ଯେଉଁଠିକି ଆମେ ଜାଣିବା ସମସ୍ତ ଚାଷୀ ଭାଇ ଭଉଣୀମାନେ କେମିତି ଧାନ ଫସଲରେ କେମିତି ଭେଷ୍ଟିଜ୍ ପ୍ରଡ଼କ୍ଟର ବ୍ୟବହାର କରିପାରିବେ। ତ ବର୍ତ୍ତମାନ ସମୟରେ ଯେହେତୁ ଧାନ ଚାଷ ଚାଲିଛି, ଧାନ ଚାଷର ସିଜନ୍ ଚାଲିଛି, ଅଲରେଡ଼ି ସମସ୍ତେ ଧାନ କାମ କରୁଛନ୍ତି, ଧାନ ଫସଲ ସମସ୍ତେ କରନ୍ତି। ପାଖାପାଖି 99% ଲୋକ ଧାନ ଫସଲ କରନ୍ତି, ଆଇଦର ନିଜେ କରନ୍ତୁ ବା ଭାଗ ମାଧ୍ୟମରେ କରନ୍ତୁ, କିନ୍ତୁ ଧାନ ଫସଲ ଯଦି ମୁଁ କହିବି, ଓଡ଼ିଶା କଥା ଯଦି କହିବି, ଓଡ଼ିଶାରେ ଧାନ ଚାଷ ବହୁତ ଫେମସ୍ ଅଛି। ତ ସମସ୍ତେ ଘରେ ଘରେ ଧାନ ଫସଲ କରନ୍ତି। ତ ଚାଲନ୍ତୁ ବର୍ତ୍ତମାନ ଜାଣିବା ଏଇ ଫସଲରେ, ଧାନ ଫସଲରେ ଆମେ କେମିତି ଭେଷ୍ଟିଜ୍ ପ୍ରଡ଼କ୍ଟର ବ୍ୟବହାର କରିପାରିବା ଏବଂ 30 ଭାଗ ସାର ଖର୍ଚ୍ଚ କମ୍ କରିକିରି 50 ଭାଗ ପର୍ଯ୍ୟନ୍ତ କୀଟନାଶକ ଔଷଧର କମ୍ କରିକି କେମିତି ଆମେ 20ରୁ 40 ଭାଗ ଆମେ ଅଧିକ ଅମଳ କରିପାରିବା। ତ ଧାନ ଫସଲ ପାଇଁ ଯଦି କହିବି, ପ୍ରଥମେ ଫାର୍ଷ୍ଟ ଷ୍ଟେପ୍ ହେଉଛି, ଆର ପାଞ୍ଚଟି ଷ୍ଟେପ୍ ରଖାଯାଇଛି। ପାଞ୍ଚଟି ଷ୍ଟେଜ୍ରେ ଆପଣ ଧାନ ଫସଲରେ ଆମର ଭେଷ୍ଟିଜ୍ ପ୍ରଡ଼କ୍ଟ ଆପଣ ୟୁଜ୍ କରିପାରିବେ। ତ ଫାର୍ଷ୍ଟ ଷ୍ଟେପ୍ ହେଉଛି ସିଡ୍ ଟ୍ରିଟମେଣ୍ଟ, ୟାନିକି ମଞ୍ଜି ବିଶୋଧନ କରିବାଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ, ଯାହାକି ଆମେ ମଞ୍ଜି ବିଶୋଧନ କରିପାରିବା। ୟାନିକି ପ୍ରଥମ ଷ୍ଟେପ୍ ଯିଏକି ହେଉଛି ଆମର ଭେଷ୍ଟିଜ୍ର ଏଗ୍ରି ହ୍ୟୁମିକ୍ ଲିକ୍ୱିଡ଼ 5 ml per KG ଧାନରେ, ତା ସହିତ ଏଗ୍ରି ପ୍ରୋଟେକ୍ 5ରୁ 10 ଗ୍ରାମ ପର କେଜି ଧାନରେ ଆପଣ ବ୍ୟବହାର କରିପାରିବେ। ତ କେତେବେଳେ, କେଉଁ ସମୟରେ ବ୍ୟବହାର କରିବେ? ଯେତେବେଳେ ଆପଣ ଗଜା କରିବା ପାଇଁ ଯାଉଛନ୍ତି, ଧାନ ଗଜା କରିବା ସମୟରେ, ୟାନିକି ଯେତେବେଳେ ଆପଣ ଧାନ ପାଣିରେ ପକାନ୍ତି ଏବଂ ପାଣିରେ ପଡ଼ିବାର, ଧାନ ପାଣିରେ ପଡ଼ିବାର ପାଖାପାଖି 24 ଘଣ୍ଟା ପରେ ତାକୁ ଆପଣ ଛାଣନ୍ତି ଏବଂ ଛଣା ସରିଲା ପରେ ସାଙ୍ଗେ ସାଙ୍ଗେ ଏଗ୍ରି ହ୍ୟୁମିକ୍ ଏବଂ ଏଗ୍ରି ପ୍ରୋଟେକ୍ ଆପଣ ଗୋଳେଇ ପାରିବେ ଏବଂ ତାକୁ ପୁଣି ଘୋଡ଼େଇକି ରଖିପାରିବେ। ତ 24 ଘଣ୍ଟା ଭିତରେ ସେ ଦେଖିବେ, ଆପଣ ଚିତ୍ରରେ ମଧ୍ୟ ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ସବୁ ଧାନରୁ ଗଜା ବାହାରିବାରେ ଇଏ ଭଲ ଭାବରେ ସାହାଯ୍ୟ କରେ ଏବଂ ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ଇଏ ବଢ଼େଇଥାଏ। ତ ଫାର୍ଷ୍ଟ ଷ୍ଟେପ୍ ହେଉଛି ମଞ୍ଜି ବିଶୋଧନ, ୟାନିକି ସିଡ୍ ଟ୍ରିଟମେଣ୍ଟ ପ୍ରୋସେସ୍। ସେକେଣ୍ଡ ଷ୍ଟେପ୍କୁ ଆମେ ଯିବା। ସେକେଣ୍ଡ ଷ୍ଟେପ୍ ହେଉଛି ନର୍ସରୀ ବେଡ଼୍ ପ୍ରସ୍ତୁତି। ନର୍ସରୀ ବେଡ଼୍ ତିଆରି କରିବା ସମୟରେ ଆପଣ କ'ଣ କରିବେ ନା, ଏଗ୍ରି ହ୍ୟୁମିକ୍, ଭେଷ୍ଟିଜ୍ର ଏଗ୍ରି ହ୍ୟୁମିକ୍ ଗ୍ରାନୁଲସ୍ 2 କେଜି ଆପଣ ବ୍ୟବହାର କରିପାରିବେ 1 ଏକର ଫସଲ ପାଇଁ। ତା ସହିତ ଏଗ୍ରି 82 50 ml ଆପଣ ନର୍ସରୀ ବେଡ଼୍ରେ ଆପଣ ଦେଇପାରିବେ, ଯେଉଁଟାକି ଆପଣଙ୍କର ତଳି ଓପାଡ଼ିଲା ବେଳକୁ ଆପଣଙ୍କୁ ଅତି ସହଜ ହେବ, ତଳି ଆଉ ଛିଡ଼ିବ ଯାଇ, ନଷ୍ଟ ହେବ ନାହିଁ, ତଳି ଓପାଡ଼ିବାକୁ ଆପଣଙ୍କୁ ସହଜ ହେଇପାରିବ। ଯଦି ଆପଣ ଦେଖୁଛନ୍ତି ନର୍ସରୀ ବେଡ଼୍ରେ, ଯଦି ଆପଣ ଦେଖୁଛନ୍ତି ଟିକେ ଗଛର ପତ୍ର ଟିକେ ୟେଲୋଇସ୍ ହେଇଯାଉଛି, ହଳଦିଆ ହେଇଯାଉଛି, ତ ସେଇ ସମୟରେ ଆପଣ ଦେଇପାରନ୍ତି, 15 ଲିଟର ଟାଙ୍କିରେ ଟିକେ ସ୍ପ୍ରେ କରିପାରନ୍ତି ଏଗ୍ରି ହ୍ୟୁମିକ୍ 20 ml ଏବଂ ଏଗ୍ରି 82 ମାତ୍ର 5 ml ଆପଣ ୟୁଜ୍ କରି ସ୍ପ୍ରେ କରିଦେବେ, ଦେଖିବେ ହଳଦିଆପଣ ମଧ୍ୟ କଟିଯାଏ। ତ ସେକେଣ୍ଡ ଷ୍ଟେପ୍ ହେଉଛି ନର୍ସରୀ ବେଡ଼୍ ତିଆରି କରିବା ପାଇଁ ଆପଣ ୟୁଜ୍ କରିପାରିବେ ଏଗ୍ରି ହ୍ୟୁମିକ୍ ଗ୍ରାନୁଲ୍ସ 2 କେଜି ପ୍ଲସ୍ ଏଗ୍ରି 82 50 ml ଆପଣ ଦେଇକି ମଧ୍ୟ ଏହାକୁ ୟୁଜ୍ କରିପାରିବେ। ବା ତଳି ଗଛ ଯେତେବେଳେ ଚାଖେଣ୍ଡେ ହେଇଯିବ, ସେଇ ସମୟରେ ମଧ୍ୟ ୟୁରିଆ ସାର ସହ ଆପଣ ଏଗ୍ରି ହ୍ୟୁମିକ୍ ଗ୍ରାନୁଲ୍ସ 2 କେଜି ଏବଂ ଏଗ୍ରି 82 50 ml ମଧ୍ୟ ଆପଣ ବ୍ୟବହାର କରିପାରିବେ। ନେକ୍ସଟ ଷ୍ଟେପ୍ ହେଉଛି ଥାର୍ଡ଼ ଷ୍ଟେପ୍, ତୃତୀୟ ପଦକ୍ଷେପ କ'ଣ ନା ମେନ୍ ଫିଲ୍ଡ ପ୍ରସ୍ତୁତି। ମେନ୍ ଫିଲ୍ଡ ଯେଉଁଠି ଆପଣ ଧାନ ରୁଇବେ, ରୁଆ ଧାନ ତଳି ଓପଡ଼ା ସରିଲା ପରେ ଯେତେବେଳେ ଧାନ ରୋଇବାକୁ ଯିବେ ମେନ୍ ଫିଲ୍ଡରେ, ତ ସେଠି ପ୍ରଥମେ କ'ଣ ହଳ କରାଯାଏ, କାଦୁଅ କରାଯାଏ। ତାପରେ ସେଇ ସମୟରେ ଆପଣ ମେନ୍ ଫିଲ୍ଡକୁ ରେଡ଼ି କରିବା ପାଇଁ ଯେଉଁ ତଳି ସାର ଦେଇକି ଆପଣ ରୁଆ ଧାନ ରୁଆ ହେବ ବା ରୁଆ ରୁଇ କରିବେ, ତ ସେଇ ରୁଆ ରୁଇ କରିବା ପୂର୍ବରୁ ବା ସେଇ ସମୟରେ ଆପଣ ତଳି ସାର ସହିତ ଆପଣ ଏଗ୍ରି ହ୍ୟୁମିକ୍ ଗ୍ରାନୁଲ୍ସ ଆପଣ 5 କେଜି ପର ଏକର ଏବଂ ଏଗ୍ରି ପ୍ରୋଟେକ୍ 500 ଗ୍ରାମ ଏବଂ ଏଗ୍ରି ଆକ୍ୱାଜେଲ୍ ଯଦି ଆପଣ ପକାଉଛନ୍ତି 1 କେଜି ବ୍ୟବହାର କରିପାରିବେ, ଅଥବା ଏଗ୍ରି 82 150 ml ପର୍ଯ୍ୟନ୍ତ ଆପଣ ବ୍ୟବହାର କରିପାରିବେ, ମେନ୍ ଫିଲ୍ଡରେ ଦେଇପାରିବେ, ତଳି ସାର ସହିତ ଆକୁ ମିଶାଇକି ପକାଇ ପାରିବେ। ଏଗ୍ରି ପ୍ରୋଟେକ୍ ଯଦି କଥା କହିବି, ଯଦି ଆପଣଙ୍କର କିଛି ଭାଇରସ୍ ବା ଫଙ୍ଗସ୍ ପ୍ରୋବ୍ଲେମ୍ ରହିଛି, ତ ଏଗ୍ରି ପ୍ରୋଟେକ୍ଟ ନିହାତି ପକାନ୍ତୁ। ଆଉ ଏଇଟା ଅପସନାଲ୍ ରହିଛି, ନହେଲେ ଏଗ୍ରି ହ୍ୟୁମିକ୍ ଗ୍ରାନୁଲ୍ସ 5 କେଜି ଏବଂ ଏଗ୍ରି ଆକ୍ୱାଜେଲ୍ ବା ଏଗ୍ରି 82 ଆପଣ ୟୁଜ୍ କରିପାରିବେ। ଫୋର୍ଥ ଷ୍ଟେଜ୍ ଆସିବ ଫୁଲ ଆସିବାର 10-15 ଦିନ ପୂର୍ବରୁ।
ଫୁଲ ଉଡ଼େଇବାର 10-15 ଦିନ ପୂର୍ବରୁ ଆପଣ କ'ଣ କରିବେ? 1 ଏକର ଫସଲ ପାଇଁ ଆପଣ ଏଗ୍ରି ନାନୋଟେକ୍ 250 ଗ୍ରାମ, ଏଗ୍ରି ଗୋଲ୍ଡ 100 ଗ୍ରାମ ଏବଂ ଏଗ୍ରି 82 150 ml urea ସାର ସହ ଆପଣ ସାର ପକାଇଲା ବେଳେ ଆପଣ ୟୁରିଆ ସାର ସହ ଆପଣ ମିଶାଇକି ପକାଇ ପାରିବେ। ତା ସହିତ ଯଦି ଆପଣ ସ୍ପ୍ରେ କରିବା ପାଇଁ ଚାହୁଁଛନ୍ତି, ସ୍ପ୍ରେ କରିବାର ଯଦି ସୁବିଧା ଅଛି, ତେବେ ଏଗ୍ରି ପ୍ରୋଟେକ୍ 30 ଗ୍ରାମ, ଏଗ୍ରି ମସ୍ 20 ml ଏବଂ ଏଗ୍ରି 82 10 ml ଆପଣ 15 ଲିଟର ଟାଙ୍କିରେ ମଧ୍ୟ ଆପଣ ସ୍ପ୍ରେ କରିପାରିବେ। ଫିଫ୍ଥ ଷ୍ଟେପ୍ ହେଉଛି, ଫୁଲ ଆସିବାର 10-15 ଦିନ ପରେ ଆପଣ କ'ଣ କରିବେ? 1 ଏକର ଫସଲ ପାଇଁ ଆପଣ ଏଗ୍ରି ନାନୋଟେକ୍ 250 ଗ୍ରାମ, ଏଗ୍ରି ଗୋଲ୍ଡ 100 ଗ୍ରାମ, ଏଗ୍ରି 82 150 ml ଆପଣ ସାର ସହିତ ମିଶେଇକି ପକାଇ ପାରିବେ। ବା ଯଦି ସ୍ପ୍ରେ କରିବାର ସୁବିଧା ହେଉଛି, 15 ଲିଟର ଟାଙ୍କିରେ ଆପଣ ନାନୋଟେକ୍ 30 ଗ୍ରାମ, ଏଗ୍ରି ଗୋଲ୍ଡ 20 ଗ୍ରାମ ଏବଂ ଏଗ୍ରି 82 10 ml ପର୍ଯ୍ୟନ୍ତ ଆପଣ 15 ଲିଟର ଟାଙ୍କିରେ ମଧ୍ୟ ଆପଣ ସ୍ପ୍ରେ କରିପାରିବେ। ଏଇ ଯେଉଁ ସମୟଟା ରହିବ ଧାନର ଗର୍ଭଧାରଣ କରିବା ସମୟ, ୟାନିକି ଦଶହରା ସମୟରେ ଯେତେବେଳେ ଦାନା ବାନ୍ଧି ଆସୁଥାଏ, ସେଇ ସମୟରେ ଆକୁ ଯଦି ଆପଣ ସ୍ପ୍ରେ କରୁଛନ୍ତି, ତ ବେଶୀ ଆପଣଙ୍କୁ ଅଗାରି ଆସିବ ନାହିଁ। ଆପଣ ଧାନର ଓଜନ ମଧ୍ୟ ବଢ଼େଇବାରେ ସାହାଯ୍ୟ କରିବ, ତା'ର ସାଇଜ୍ ମଧ୍ୟ ବଢ଼େଇବାରେ ସାହାଯ୍ୟ କରିବ ଏବଂ ଅଧିକ ଦିନ ଧାନଟାକୁ ଆପଣ ଫ୍ରେଶ୍ ରଖିପାରିବେ, ସାଇତିକି ମଧ୍ୟ ରଖିପାରିବେ। ଇଏ ଥିଲା ଧାନ ଫସଲରେ ଭେଷ୍ଟିଜ୍ ପ୍ରଡ଼କ୍ଟ କେମିତି ବ୍ୟବହାର କରିବେ ପାଞ୍ଚଟା ଷ୍ଟେପ୍। ଏଇ ପାଞ୍ଚଟା ଷ୍ଟେପ୍କୁ ଯଦି ଆପଣ ଫଲୋ କରୁଛନ୍ତି, ଏଇ ଅନୁସାରେ ଯଦି ଆପଣ ଧାନ ଫସଲ ଏଇ ବର୍ଷ ଯଦି ଆପଣ ସମସ୍ତେ ଚାଷୀ ଭଉଣୀମାନେ ଯଦି କରୁଛନ୍ତି, ତାହେଲେ ଆପଣ ଦେଖିବେ, ଆଗରୁ ଆପଣ ଯେତିକି ଆପଣ ଫସଲ ଅମଳ କରୁଥିଲେ ଏକର ପିଛା, ତ ଏଇ ସମୟରେ କ'ଣ କରିବେ? ଏଇ ପଦ୍ଧତିରେ ଯଦି ଆପଣ କରୁଛନ୍ତି, ତ ହେବ କ'ଣ ନା ଆପଣଙ୍କର କମ୍ 30 ଭାଗ ସାର କମ୍ କରିକି, କୀଟନାଶକ ଔଷଧ 50 ଭାଗ କମ୍ କରିକି, ଏଠି ଏକର ପିଛା ପାଖାପାଖି ଯେତିକି ଅମଳ କରୁଥିଲେ ତା ଅପେକ୍ଷା ଏକ୍ସଟ୍ରା ଆପଣ 1.5 କୁଇଣ୍ଟାଲରୁ ନେଇକି 5 କୁଇଣ୍ଟାଲ ପର୍ଯ୍ୟନ୍ତ ଆପଣ ଏଇ ଜାଗାରେ ଏକ୍ସଟ୍ରା ଅମଳ ମଧ୍ୟ କରିପାରିବେ, ଯେଉଁଠିକି ଚାଷୀ ଭାଇମାନେ ବହୁତ ଲାଭବାନ ହେଇପାରିବେ, କମ୍ ଖର୍ଚ୍ଚ କରିକି ଧାନ ଚାଷରେ ଅଧିକ ଅମଳ କରିପାରିବେ। ତ thank you so much. ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ମୋରି ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନେକ୍ସଟ ଭିଡ଼ିଓ ମୁଁ ବହୁତ ଜଲ୍ଦି ନେଇକି ଆଉଛି, ବିଭିନ୍ନ ଫସଲ ପାଇଁ ଆମର ଭେଷ୍ଟିଜ୍ ପ୍ରଡ଼କ୍ଟ କେମିତି ବ୍ୟବହାର କରିବେ। ତ thank you so much and wish you wealth.